ପ୍ରଥମେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନେ ସବୁ ଦୃଷ୍ଟିରୁ ଅଧିକ ଖୁସି ହେବେ। ସୁନ୍ଦର ଏବଂ ଶୋଭନୀୟ ବାତାବରଣ ସୃଷ୍ଟି ହେବ। ଆନନ୍ଦ ଉଲ୍ଲାସ, ତା ସହିତ କିଛି ସୁଖାଦ୍ୟର ମଧ୍ୟ ବ୍ୟବସ୍ଥା ହୋଇପାରେ। ମୈତ୍ରୀ ମିଳନ ମାଧ୍ୟମରେ କିଛି ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ଅତି ମଧୁମୟ ଆଉ ମଙ୍ଗଳମୟ ହେବ। ତେଣୁକରି ଯେଉଁମାନଙ୍କ ଦାମ୍ପତ୍ୟ ଜୀବନରେ କିଛିଟା ବିଭେଦ ଥିଲା, କିଛି ଫାଟ ସୃଷ୍ଟି ହୋଇଥିଲା, ଆଜି ତାହା ପୁନର୍ଗଠିତ ହୋଇ ଯୋଡ଼ି ହୋଇଯିବ, ପୁନଃସ୍ଥାପିତ ହେବ ଏବଂ ସମ୍ପର୍କ ଟିକେ ନିବିଡ଼ ହେବ। ସେ ଦୃଷ୍ଟିରୁ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନେ ଏକ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବେ। ଯେଉଁମାନେ ବସ୍ତ୍ର ବ୍ୟବସାୟ କରୁଛନ୍ତି ବା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନଙ୍କ ପାଇଁ ବୋଲିକି ଦିନଟି ଟିକେ ଅସ୍ୱାଭାବିକ ମନେ ହେଇପାରେ। ଟିକେ ଉତ୍ଥାନ ପତନ ଦେଇକି ଗତି କରିପାରନ୍ତି। କିଛି ବ୍ୟକ୍ତିବିଶେଷ କ୍ଷତିରେ ବି ସମ୍ମୁଖୀନ ହେଇପାରନ୍ତି। ପରେ ପରେ ଯଦିଓ ତାହା ଭରଣା ହେଇପାରେ, ସେମାନେ ଆଜି ଟିକେ ସତର୍କ ହେଇକି ଚାଲିବେ, ସଜାଗ ହେଇକି ଚାଲିବେ, ତେବେ ନିଶ୍ଚିତ ଭାବେ ସୁଫଳ ପ୍ରାପ୍ତି ହେବେ। ତଥାପି ଏ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ଶ୍ରୀಂ ଶ୍ରୀୟೈ ନମଃ। ଏ ମନ୍ତ୍ରଟିକୁ ଯଦି 108 ଥର ଜପ କରିବେ, ନିଶ୍ଚିତ ଭାବେ ସୁଫଳ ପ୍ରାପ୍ତି ହେବେ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଯଦିଓ ଏକ ପ୍ରକାର ଭଲରେ ବିତିବ, ତଥାପି କିଛି ଲୋକ ସନ୍ତାନ ସନ୍ତତିମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତିତ ହୋଇପାରନ୍ତି। କିଛି ପିଲାମାନେ ଥଣ୍ଡା ରୋଗରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ କରିବେ। କିଛି ପିଲାମାନଙ୍କର ପାଇଁ ଅଧିକ ଖର୍ଚ୍ଚ ବହନ କରିବାକୁ ମଧ୍ୟ ପଡ଼ିପାରେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମ ବୁଦ୍ଧମ ସୌମ୍ୟମ ସର୍ବଗୁଣପେତମ ନମାମି ଶଶିନସୁତମ। ଏ ମନ୍ତ୍ରଟିକୁ ଅନ୍ତତଃ 8 ଥର ଜପ କରନ୍ତୁ ବା ବୋଲନ୍ତୁ, ନିଶ୍ଚିତ ଭାବେ ସୁଫଳ ପ୍ରାପ୍ତି ହେବେ। ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନେ ସବୁଠାରୁ ସୁଫଳ ପ୍ରାପ୍ତି ହୋଇପାରିବେ। ଯେଉଁ ପତି ପତ୍ନୀମାନଙ୍କ ଭିତରେ କିଛି କଳହର ସୂତ୍ରପାତ ହେଇଥିଲା, ତାହା ଆଜି ସମାଧାନ ସ୍ତରକୁ ଆସିବ। ଯେଉଁ ପ୍ରଣୟ ପ୍ରଣୟିନୀମାନଙ୍କ ଭିତରେ କିଛି କଳହର ସୂତ୍ରପାତ ହେଇଥିଲା, କିଛି ବିଭେଦ ସୃଷ୍ଟି ହେଇଥିଲା, ଯେଉଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ କିଛି ବିଭେଦ ସୃଷ୍ଟିପାତ ହେଇଥିଲା ବା ବିଚ୍ଛିନ୍ନତାବାଦ ଥିଲା ବା ବିଭେଦ ଥିଲା, ସେହି ସମସ୍ୟାର ଆଜି ସମାଧାନ ହେବ। ଏ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ସ୍ୱୋମ୍ ସୋମାୟ ନମଃ। ଏ ମନ୍ତ୍ରକୁ ଅନ୍ତତଃ ଯଦି 21 ଥର ଜପ କରିବେ, ନିଶ୍ଚିତ ଭାବେ ସର୍ବାଧିକ ସୁଖୀ ହୋଇପାରିବେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ଭଲ ଭାବରେ ବିତେଇବେ। ସେମାନଙ୍କ ମନ ଉଚ୍ଚାଟ ରହିବ, ଉନ୍ମାଦନା ରହିବ। ଏ ସିଂହ ରାଶି ବ୍ୟକ୍ତିବିଶେଷମାନେ ଏମାନେ ରାଜକୀୟ ଉପଭୋଗ କରିବେ। ଏ ସିଂହ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶେଷ କରି କାରୁକାର୍ଯ୍ୟ କ୍ଷେତ୍ରରେ ଅଛନ୍ତି, ଶିଳ୍ପ କ୍ଷେତ୍ରରେ ଅଛନ୍ତି, ସେମାନେ ଅଧିକ ଲାଭାନ୍ୱିତ ହେବେ। ଏ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ମନ୍ତ୍ର ହେଲା ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିଂ ଧ୍ୱନ୍ତାର୍ମି ସର୍ବପାପଘ୍ନମ ପ୍ରଣତସ୍ମି ଦିବାକରମ। ଏ ମନ୍ତ୍ରକୁ ବୋଲନ୍ତୁ କିମ୍ବା ଓମ୍ ହ୍ରାಂ ହ୍ରୀಂ ସହ ସୂର୍ଯ୍ୟାୟ ନମଃ। ଏ ମନ୍ତ୍ରକୁ ଯଦି 108 ଥର ଜପ କରିବେ, ନିଶ୍ଚିତ ଭାବେ ସର୍ବାଧିକ ସୁଫଳ ପ୍ରାପ୍ତି ହୋଇପାରିବେ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ଏକ ପ୍ରକାର ସୁଖରେ ବିତିବ। ବନ୍ଧୁ ମିଳନ, ମୈତ୍ରୀ ମିଳନ ମାଧ୍ୟମରେ ତାଙ୍କ ଦିନଟି ମନୋରଞ୍ଜନ ମାଧ୍ୟମରେ ମଧ୍ୟ ବିତିବ ଏବଂ ସେମାନେ ଭଲ କଥା କହି ଅନ୍ୟର ଆଦରର ପାତ୍ର ହେବେ, ଅନ୍ୟକୁ ଆକର୍ଷିତ କରିପାରିବେ ଏବଂ ଅନ୍ୟଠାରୁ କାମ ମଧ୍ୟ ହାସଲ କରିପାରିବେ। କିଛି ଅର୍ଥାଗମ ହେବାର ସମ୍ଭାବନା ରହିଛି। କୁଟୁମ୍ବ ମଧ୍ୟରେ ଯେଉଁ କ୍ଲେଶ ଥିଲା, ତାହା ଦୂର ହେବ। ସେମାନଙ୍କ ପାଇଁ ଦୁଇଟି କଥା ଆସି ପହଞ୍ଚିପାରେ। ଗୋଟିକରେ ନିଷ୍ପତ୍ତି ନେବାର ହୁଏତ ମୁସ୍କିଲରେ ସାମ୍ନା କରିପାରନ୍ତି, ତଥାପି କୌଣସି ପ୍ରକାରର ନିଷ୍ପତ୍ତି ନେବେ ଏବଂ ସେଥିରେ ମଧ୍ୟ ସଫଳ ହେବେ। ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶି ବ୍ୟକ୍ତିବିଶେଷମାନେ ସର୍ବାଧିକ ସୁଖୀ ହେବେ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ କଥା ହେଲା, ସେମାନେ ବହୁ ସୂତ୍ରରୁ ଅର୍ଥାଗମ ହେବାର ସମ୍ଭାବନା ରହିଛି। ଯେଉଁ ଅର୍ଥ ସେମାନଙ୍କର ଛନ୍ଦି ହେଇ ପଡ଼ିଥିଲା ବା ବନ୍ଦ ହେଇଯାଇଥିଲା ବା ବିଳମ୍ବରେ ପ୍ରାପ୍ତ ହେବାର ଥିଲା, ସେ ଅର୍ଥ ମଧ୍ୟ କିଛି ମାତ୍ରାରେ ସେମାନଙ୍କୁ ଆଜି ପ୍ରାପ୍ତ ହେଇଯିବ। ସେମାନେ ଅର୍ଥ ବଳରେ ଆଜି ବଳିଆନ ହେବେ ଆଉ ଖୁସି ମଧ୍ୟ ହେବେ। ଘର ଭିତରେ ସୁନ୍ଦର ବାତାବରଣ ସୃଷ୍ଟି ହେବ, ଶୋଭନୀୟ ବାତାବରଣ ସୃଷ୍ଟି ହେବ। ଅନ୍ୟମାନଙ୍କୁ ଖୁସି କରିପାରିବେ, ନିଜେ ମଧ୍ୟ ଖୁସିରେ ରହିପାରିବେ। ପ୍ରଥମ କଥା ହେଲା, ସ୍ୱାସ୍ଥ୍ୟଜନିତ ଯାହା ସମସ୍ୟା ଥିଲା, ଆଜି ତାହା ଦୂର ହେବ ଏବଂ ନିଜର ବ୍ୟକ୍ତିତ୍ୱ ବଳରେ ସମସ୍ତଙ୍କୁ ଆକର୍ଷିତ କରିପାରିବେ, ମୁଗ୍ଧ ମଧ୍ୟ କରିପାରିବେ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷ ମାନେ ଆଜି ଏକ ପ୍ରକାରର ସୁଖରେ ବିତିବ। ଏ ବିଛା ରାଶି ବ୍ୟକ୍ତିବିଶେଷ ମାନେ ଅଧିକ ଉଦ୍ୟୋଗୀ ହେବେ, ଏମାନେ କଳ୍ପନା ବିଳାସୀ ହେବେ, କଳ୍ପନା ରାଜ୍ୟରେ ଭାସି ବୁଲିବେ। ଏମାନଙ୍କ ଯୋଜନା ବହୁତ ଅଧିକ ହେବ। ତେଣୁକରି ଅଳ୍ପ ଯୋଜନା ଭିତରେ ଯଦି ସୀମାବଦ୍ଧ ରହିବେ, ଅଳ୍ପ ଯୋଜନା, ଛୋଟ ଯୋଜନା ଯଦି କରିବେ, ତାକୁ ନିଶ୍ଚିତ ଭାବେ ଆପଣ କାର୍ଯ୍ୟକାରୀ କରିପାରିବେ, ତାକୁ ବାସ୍ତବ ରୂପ ନିଶ୍ଚିତ ଭାବେ ଦେଇପାରିବେ ଏବଂ ଖୁସି ହେଇପାରିବେ। ତେଣୁକରି କଳ୍ପନା ରାଜ୍ୟରୁ ଟିକେ ଫେରି ଆସନ୍ତୁ ବାସ୍ତବ ରାଜ୍ୟକୁ। ବାସ୍ତବ ରାଜ୍ୟରେ ଯଦି ରହିବେ, ବାସ୍ତବ କାର୍ଯ୍ୟ ଯଦି କରିବେ, ନିଶ୍ଚିତ ଭାବେ ନିଜ ଜୀବନକୁ ଅଧିକ ଉପଭୋଗ କରିପାରିବେ ଏବଂ ଜୀବନ ସଫଳ ମଧ୍ୟ ହେଇପାରିବ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷ ମାନେ ଯେଉଁ ମାନ୍ଦାପନ ଆଗରୁ ଥିଲା ତାକୁ ଟିକେ ଦୂର କରିପାରିବେ, ନିଜକୁ ଟିକେ ଅଧିକ ଗତିଶୀଳ କରିପାରିବେ। ଏ ଧନୁରାଶି ବ୍ୟକ୍ତିବିଶେଷ ମାନେ ଅଧିକ ସାହସୀ, ଅଧିକ ବିକ୍ରମୀ। ଏମାନଙ୍କ ପାଖରେ ଯେଉଁ ସାହସ ଅଛି, ସେ ସାହସ ଯଦି ପ୍ରକୃତରେ ଆଜି କାର୍ଯ୍ୟକ୍ଷେତ୍ରରେ ଯଦି ପ୍ରଦର୍ଶନ କରିପାରିବେ, ନିଶ୍ଚିତ ଭାବେ ପ୍ରଶଂସିତ ହୋଇପାରିବେ। ଏ ଧନୁରାଶି ବ୍ୟକ୍ତିବିଶେଷ ମାନେ ବିଶେଷ କରି ଯେଉଁମାନଙ୍କର ସ୍ପେୟାର ପାର୍ଟସରେ ବା ଅଟୋମୋବାଇଲ୍ସରେ କିଛି ବ୍ୟବସାୟ ରହିଛି ବା ଗାଡ଼ି ମୋଟର ଉପରେ କିଛି ବ୍ୟବସାୟ ରହିଛି, ସେମାନେ ଅଧିକ ମାତ୍ରାରେ ଆଜି ଲାଭାନ୍ୱିତ ହେବେ। ଯେଉଁମାନେ ବିଶେଷ କରି ଇନ୍ସୁରାନ୍ସ ବା ଫାଇନାନ୍ସ ଦିଗରେ ମଧ୍ୟ କିଛି କାମ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ରହିଛନ୍ତି ବା ଇନ୍ସୁରାନ୍ସ ସେକ୍ଟରରେ ରହିଛନ୍ତି, ସେମାନେ ଟିକେ ଅଧିକ ଲାଭାନ୍ୱିତ ହେବେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷ ମାନେ ନିଜ ବ୍ୟକ୍ତିତ୍ୱ ଠାରୁ ଅଧିକ ବ୍ୟକ୍ତିତ୍ୱ ସଂଗ୍ରହ କରିବା ଆଶାରେ ବଡ଼ ବଡ଼ ଲୋକମାନଙ୍କ ସହିତ ମିଳାମିଶା କରିବା ପାଇଁ ଚେଷ୍ଟା କରିବେ। ବେଳେବେଳେ କିଛି ଲୋକଙ୍କର ସମାଲୋଚନାର ପାତ୍ର ମଧ୍ୟ ହେଇପାରନ୍ତି। ଯଥାସମ୍ଭବ ନିଜକୁ ଜଗି ରଖି ଯଦି ଚଳିବେ, ନିଶ୍ଚିତ ଭାବେ ସବୁଠାରେ ଆଦରର ପାତ୍ର ହେବେ, ସବୁଠାରେ ପରିତୋଷଣର ପାତ୍ର ହେବେ, ସବୁଠାରେ ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ପାଇଁ ସମୟ ମଧ୍ୟ ଅଛି। ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ନିଶ୍ଚିତ ଭାବେ ଆପଣ କିଛି ଛୋଟ ପଦବୀ ପ୍ରାପ୍ତ ହେଇପାରନ୍ତି, କିଛି ଅର୍ଥାଗମ ମଧ୍ୟ ହେଇପାରେ। ଆପଣଙ୍କ ପାଇଁ ନୂଆ ସୁଯୋଗ ମଧ୍ୟ କିଛି ଅପେକ୍ଷା କରି ରହିଛି। ସେ ସୁଯୋଗ ଅପେକ୍ଷାରେ ଯଦି ଆପଣ ରହିବେ, ସଫଳ ହେବେ କାର୍ଯ୍ୟରେ। ତଥାପି ଆପଣଙ୍କ ପାଇଁ ଆଜି ପାଇଁ ଗୋଟେ ମନ୍ତ୍ର ହେଉଛି ଓମ୍ ଶ୍ୟମ ଶନୈଶ୍ଚରାୟ ନମଃ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଆଜି ମନ ଟିକେ ବ୍ୟାକୁଳ ରହିପାରେ। ବ୍ୟାକୁଳତା ମଧ୍ୟରେ ମଧ୍ୟ ଆପଣ ସବୁ କାର୍ଯ୍ୟ ଠିକ୍ ଭାବରେ ସମ୍ପନ୍ନ କରିପାରନ୍ତି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନଙ୍କର ଛୋଟ ଭଉଣୀ ଅଛି, ଭଉଣୀର ଟିକେ ସ୍ୱାସ୍ଥ୍ୟହାନି ହେଇପାରେ କିମ୍ବା ନିଜର ଆଖି ଉପରକୁ ବା ଦୃଷ୍ଟିଶକ୍ତି ଉପରେ ଟିକେ ପ୍ରଭାବ ପଡ଼ିପାରେ। ତେଣୁକରି ଏହି ଦୃଷ୍ଟିରୁ ଏମାନେ ଟିକେ ଜଗି ରଖି ଚଳିବେ। ଡାକ୍ତରଙ୍କ ଯଦି ପରାମର୍ଶ କରିବେ, ନିଶ୍ଚିତ ଭାବେ ସୁଫଳ ପ୍ରାପ୍ତି ହେବେ। ଏ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଗୋଟେ ମନ୍ତ୍ର ହେଲା ସୂର୍ଯ୍ୟପୁତ୍ରାୟ ବିଦ୍ମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଏ ମନ୍ତ୍ର ଯଦି ବୋଲିବେ, ନିଶ୍ଚିତ ଭାବେ ଅଧିକ ସୁଫଳ ପ୍ରାପ୍ତି ହେବେ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅଧିକ ଭଲ। ବିଶେଷ କରି କୌଣସି ପ୍ରକାର ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତୁନି, କୌଣସି ପ୍ରକାର ବିବାଦ କ୍ଷେତ୍ରକୁ ଆଜି ଯାଆନ୍ତୁନି। ଏ ତିନୋଟି କ୍ଷେତ୍ର ଠାରୁ ଆଜି ନିଜକୁ ନିଶ୍ଚିତ ଭାବେ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଥାସମ୍ଭବ ଯଦି କୌଣସି ପ୍ରକାର ଦୂରଯାତ୍ରା ଅଛି, ଯଦି କୌଣସି ମତେ ତାକୁ ଟାଳି ହେବ, ତେବେ ସେ ତାକୁ ଟାଳିବା ପାଇଁ ଚେଷ୍ଟା କରନ୍ତୁ। ନିକଟ ଯାତ୍ରା ପାଇଁ ବୋଲେ କୌଣସି ପ୍ରକାର ଅସୁବିଧା ନାହିଁ। କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କର ସାନ ଭାଇ କିମ୍ବା ଭଉଣୀ କିଛି ଅଳ୍ପ ଦୂରରେ ରହୁଛନ୍ତି, ସେମାନଙ୍କ ଠାରୁ ସୁଖବର ପ୍ରାପ୍ତି ହେବେ କିମ୍ବା ତାଙ୍କର ସାହାଯ୍ୟ ମଧ୍ୟ ପ୍ରାପ୍ତି ହୋଇପାରନ୍ତି।